ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ମୁଁ ଆପଣଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। ଭୟଙ୍କର ସେ ଦୃଶ୍ୟ, ପ୍ରକୃତି ରଚି ଚାଲିଥିଲା ମହାତାଣ୍ଡବ। ଯେ ସେ ଦୃଶ୍ୟ ଦେଖିଛି ତାର ମନେ ପଡ଼ିଯାଇଛି 1999 ମସିହାର ସେ ମହାବାତ୍ୟାର ମହାବିଭୀଷିକା, ପ୍ରକୃତିର ସେ ମହାପ୍ରଳୟର ଚିତ୍ର। ଗତ 2 ଦଶନ୍ଧିରେ ହୁଏତ ଏହା ଥିଲା ଓଡ଼ିଶା ଦେଖିଥିବା ସବୁଠୁ ବଡ଼ ବିଭୀଷିକା। ଏବେ ରାଜ୍ୟରେ ବାତ୍ୟା ପରର ବିଭୀଷିକା। ବାତ୍ୟା ଫୋନିର ସେ କରାଳ ଦୃଶ୍ୟ ଯେ ଦେଖିଛି ସେ ନିଜ ଆଖିକୁ ବିଶ୍ୱାସ କରିପାରିନି। ସମସ୍ତଙ୍କୁ ଜଣାଥିଲା ଯେ ବାତ୍ୟା ଫୋନି ପୁରୀ ଜିଲ୍ଲା ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିବ ବୋଲି। ସେ ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଆଉ କିଭଳି ଥିଲା ତାର ଭୟାବହତା ତାହା ଏହି ଅଞ୍ଚଳ ଦେଖିବା ପରେ ଜଣାପଡ଼ୁଛି। ତେବେ ଚନ୍ଦ୍ରଭାଗାରେ ବାତ୍ୟା ପରେ କିଭଳି ରହିଛି ସ୍ଥିତି ସେ ନେଇକି ଜଣାଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ବାତ୍ୟା ଫୋନିର ତାଣ୍ଡବ ପରେ ଇଏ ହେଉଛି ପୁରୀ କୋଣାର୍କର ଚିତ୍ର। କୋଣାର୍କ ଅଞ୍ଚଳରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ଯୋଉଟାକି ଦେଖିବେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଛି। ଗୋଟିଏ ନୁହେଁ, ଏମିତି ଅନେକ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିକି ତଳେ ପଡ଼ିଛି, ଯୋଉଟାକି ତାଣ୍ଡବ କରିଥିଲା। ଘର ମଧ୍ୟ, ଏକାଧିକ ଘର ମଧ୍ୟ, ଆଜବେଷ୍ଟସ୍ ଘର ଭାଙ୍ଗି ଯାଇଛି। ତା ସହିତ ଗଛ ଯାହା ଦେଖୁଥିବେ ଚିତ୍ର, ଶହ ଶହ ସଂଖ୍ୟାରେ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି ଆଉ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, ଗଛ ପଡ଼ିଛି, ଘର ଉଡ଼ି ଯାଇଛି, ଘର ଭାଙ୍ଗିଛି, ଲୋକଙ୍କ ଉପରେ ଗଛ ମଧ୍ୟ ପଡ଼ିଛି। କେବଳ କୋଣାର୍କ ନୁହେଁ, କୋଣାର୍କ ଗୋପ, କାକଟପୁର, ଅସ୍ତରଙ୍ଗ ଏସବୁ ଅଞ୍ଚଳରେ ମଧ୍ୟ ଗଛ ପଡ଼ିକି ରହିଛି। ବାତ୍ୟା ଛାଡ଼ିବା ପରେ ଘର ମୁହାଁ ହେଇଛନ୍ତି ନୋଳିଆ ସାହି ବାସିନ୍ଦା, ଯେମିତିକି ଅଧିକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି, ନୋଳିଆ ସାହି କ୍ଷତିଗ୍ରସ୍ତ ହେଇଛି। ଯୋଉ ଆଶ୍ରୟସ୍ଥଳୀ ଛାଡ଼ିକି ସେମାନେ ଏବେ ଘରକୁ ଫେରୁଛନ୍ତି। କ'ଣ ସ୍ଥିତି ରହିଛି ବର୍ତ୍ତମାନ ଯାହା ଜାଣିଛନ୍ତି ସେପଟେ?
ସେପଟେ ସବୁ ଭାଙ୍ଗିଲା, ସବୁ ଉଡ଼ିଗଲା। ତାପରେ ଖାଇବା ପାଇଁ ନାହିଁ, ସେଇଠି ରହିଲେ ହାଇସ୍କୁଲରେ କୋଉଠି ରହିଲେ ଖାଇବା ପାଇଁ ନାହିଁ। ସେଇପାଇଁ ମୁଁ ଆମ ଘରକୁ ଆମେ ଫେରୁଛି।
କ'ଣ କହିବେ?
କଣ କହିବ ବାବୁ, ଖାଇବା କିଛି ନାହିଁ ଆମକୁ। ପିଲା ଖାନା ଭାତ ଦେଇନାହିଁ, ଭୋକ ବେଶୀ ବିଲି ଘର ଖାଇ ଯାଉଛି। କଣ କରିବ? କାଲି ନେଇକିରି ଗଲା ଛୋଟ ଛୁଆକୁ ଭାତ ନାହିଁ, କିଛି ନାହିଁ।
ଚୁଡ଼ା ଦେଲା, ବିସ୍କୁଟ ଦେଲା, ଭାତ ନାହିଁ, ଖାଇବୁ ନାହିଁ। ସାନ ପିଲା, ଛୋଟ ପିଲା ଅଛି।
ଘର ଭାଙ୍ଗିଗଲା, ଏଇଟା ପାଲ ଅଛି ନା, ପାଲ ପକେଇକି ରହିବ। ଏଇଟା କଣ ଖାଇବୁ, କଣ ଦେବନି, ଭାତ ଦେବନି, କଣ ଖାଇ ବିସ୍କୁଟ ଖାଇବୁ, କେତେ ଦିନ ରହିବ?
ଆଜି ଦିନ ତମାମ ଯେହେତୁ ପବନ ଲାଗି ରହିଲା, ଖାଇବାକୁ ମଧ୍ୟ କିଛି ନାହିଁ, କେବଳ ବିସ୍କୁଟ ଶୁଖିଲା ଖାଦ୍ୟରେ ହିଁ ଚଳେଇବାକୁ ପଡ଼ିଥିଲା। ଆଉ ତା ସହିତ ବାତ୍ୟା ଛାଡ଼ିଗଲା ପରେ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଜୀବନ ଜୀବିକା ଉଜାଡ଼ି ଦେଇଛି ବାତ୍ୟା ଫୋନି। ଇଏ ହେଉଛି ଚନ୍ଦ୍ରଭାଗା ମୁହାଣର ଦୃଶ୍ୟ, ଯୋଉଠିକି ମତ୍ସ୍ୟଜୀବୀମାନେ ଏହି ଡଙ୍ଗା ଉପରେ ହିଁ ନିର୍ଭର କରି ସେମାନଙ୍କର ପେଟ ପୋଷନ୍ତି, ପରିବାର ଚଳାନ୍ତି। ଆଉ ବାତ୍ୟା ଫୋନି ଶହ ଶହ ସଂଖ୍ୟାରେ ଡଙ୍ଗାକୁ ଉଜାଡ଼ି ଦେଇଛି, ଡଙ୍ଗାକୁ ଉଠେଇକି ଫିଙ୍ଗି ଦେଇଛି ଗୋଟେ ପଟକୁ, ଆଉ ଡଙ୍ଗା ମଧ୍ୟ ଭାଙ୍ଗି ରୁଜି ଯାଇଛି, ଯୋଉଟାକି ତାଙ୍କ ଜୀବନ ଜୀବିକା ସ୍ୱପ୍ନ ସବୁ କିଛି ଚୁରମାର ହେଇଯାଇଛି। କ'ଣ କ୍ଷତି ହେଇଛି ଆପଣଙ୍କର, କ'ଣ ନଷ୍ଟ ହେଇଛି?
ସବୁ ନଷ୍ଟ ହେଇକିରି ଆମେ ଜୀବନ ସବୁ ପଳାଇଗଲା। ଆମେ କେମିତି ବଞ୍ଚିବୁ କହିପାରିବୁନି। ଭାତ ନାହିଁ, କିଛି ନାହିଁ, କଣ ଡଙ୍ଗ ଗଙ୍ଗ ମେସିନ ସବୁ ପଳାଇଲା।
ଡଙ୍ଗାଟା ଜଲ ସବୁ ପଳେଇଲା ଭିତରକୁ, ସବୁ ଲସ୍, ଖାଇବାକୁ ମିଳି ନାହିଁ, କିଛି ମିଳି ନାହିଁ। ସବୁ ଘରଟା ସବୁ ପଳେଇଲା। ଦେଖ କେମିତି ଏବେ ସେ ଘର ଏବେ ଗଲା।
ଏଇନା ରହିବା ଘର ନାହିଁ, ପୁଣି କେମିତି ହବ? ପୁଣି ଆପଣ ଶୁଣନ୍ତୁ ଯାହା କହିବେ।
ଆଜି ଫୋନିର ଏଇ ଯୋଉ ଯାହା ପରିସ୍ଥିତି ହେଇଛି, ଏଠି ସର୍ବାଧିକ କ୍ଷତି ବୋଧେ କୋଣାର୍କର ଏଇ ତେଲୁଗୁ ବସ୍ତି ଉପରେ ପଡ଼ିଛି, ଯାହାକି ଆମର କାହାର ପକ୍କା ଘର, ସେମାନେ ସମସ୍ତେ ନିର୍ଭର କରନ୍ତି ପକ୍କା ଘରେ। ସବୁ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନାହିଁ, ସେମାନଙ୍କର କିଛି ମେସିନ୍ ନାହିଁ, ସେ ବହୁତ କଷ୍ଟରେ ଅଛନ୍ତି। ଯାହା ବି ହଉ, ପ୍ରଶାସନ ତରଫରୁ କିଛି ଆମେ ଆହ୍ୱାନ କରୁଛୁ ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦିଆଯାଉ, ଯଥାଶୀଘ୍ର ଦିଆଯାଉ।
ତାପରେ ଘର ଭାଙ୍ଗିଗଲା, ସବୁ ନୌକା କୋଉଠି ଅଛି ଜାଣିପାରୁନି। ଏପଟେ ଉଠିଲେ ଡଙ୍ଗା ସେପଟେ ପଡ଼ିଗଲା ରୋଡ଼ ସେ ମୋହନ ପାଖରେ।
ଖାଲି ଡଙ୍ଗା ନୁହେଁ, ଘର ବି ଭାଙ୍ଗି ରୁଜି ଯାଇଛି, ଯାହାକୁ ନେଇ ସେମାନେ ଏବେ ଆଶା ଆଶଙ୍କା ମଧ୍ୟରେ ଅଛନ୍ତି, ଜୀବନ ଜୀବିକାକୁ ସାଉଁଟୁଛନ୍ତି। ଦେଖନ୍ତୁ, ପୋଲିସ ଆଉ ଓଡ୍ରାଫ ଟିମ୍ ପକ୍ଷରୁ ଏବେ ରାସ୍ତା ସଫା କରାଯାଉଛି। ଯୋଉ ରହିଛି କୋଣାର୍କ ଚନ୍ଦ୍ରଭାଗା ରାସ୍ତା ସଫା କରାଯାଉଛି। ଲୋକମାନେ ଯିବା ଆସିବାରେ ଅସୁବିଧା ଯୋଉ ହଉଥିଲା, ଏଠି ଜେସିବି ମେସିନ୍ ସହାୟତାରେ ରାସ୍ତା ସଫା କରାଯାଉଛି। ଆଉ ଲୋକମାନେ ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେମାନେ ନିଜ ନିଜ ଘରକୁ ଫେରୁଛନ୍ତି। ବାତ୍ୟା ଫୋନି ଯେତେବେଳେ ମାଡ଼ ହେଇସାରିବା ପରେ, ଯେତେବେଳେ ସାଂଘାତିକ ପରିସ୍ଥିତି ହେଇସାରିବା ପରେ, ଆମ ସହିତ ଅଛନ୍ତି କୋଣାର୍କ ଆଇଆଇସି।
ଦେଖନ୍ତୁ, ଏଇ ଯେଉଁ ଭୟଙ୍କର ବାତ୍ୟା ଯୋଗୁଁ ବହୁତ ଗୁଡ଼ିଏ ଗଛ ଉପୁଡ଼ି ପଡ଼ିଥିଲା। ସେଥିପାଇଁ ଆମେ ଓଡ୍ରାଫ ଟିମ୍, ତହସିଲଦାର ଅଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ମୁଁ ନିଜେ ରହିକି ଏଗୁଡ଼ାକ ସଫା କରାହେଉଛି। ଆଉ କିଛି ଗଛ ଆଗ ରହିଯାଉଛି, ଏଗୁଡ଼ା ସଫା କରିଦେଉଛୁ, ବହୁତ ଜଲ୍ଦି ରାସ୍ତା କ୍ଲିୟର ହେଇଯିବ। ଆଉ
ଏଠି ଯେତେ ବଡ଼ ବଡ଼ ଗଛ, ବର ଗଛ ହେଉ କି ଓସ୍ତ ଗଛ, ସବୁ ଟଳି ପଡ଼ିଛି। ଆଉ ଯେଉଁ ଦୋକାନ ବଜାର ରହିଛି, ଉଠା ଦୋକାନ ରହିଛି, ଉଠା ଦୋକାନ ସବୁ ଛାରଖାର ହୋଇଯାଇଛି, ଯାହାକି ଏଠି ବି ଜୀବନ ଜୀବିକା ଉଜୁଡ଼ି ଯାଇଛି। ରାସ୍ତା ଉପରେ ସବୁ ପଡ଼ି ରହିଛି, ଏ ଉଠା ଦୋକାନୀଙ୍କ ସାମଗ୍ରୀ ପଡ଼ି ରହିଛି, ଆଉ ସେମାନଙ୍କର ଜୀବନ ଜୀବିକା ବି ଗୋଟେ ପ୍ରକାର ଉଜୁଡ଼ି ଯାଇଛି ଆଉ ପୁରା ଛାରଖାର ହୋଇଯାଇଛି ସମଗ୍ର ଅଞ୍ଚଳ। ଆଉ କୋଣାର୍କରେ ଏଠି ବି ସାଂଘାତିକ ସ୍ଥିତି ହୋଇଥିଲା। ଯେତେବେଳେ ବାତ୍ୟା ଫୋନି ମାଡ଼ ହୋଇଥିଲା ଆସିକି, ସେତେବେଳେ ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏ ଅଞ୍ଚଳରେ। କୋଣାର୍କରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ଫୋନିର ତାଣ୍ଡବ ଥିଲା ଅତି ଭୟଙ୍କର। ଏତେ ଭୟଙ୍କର ଥିଲା ଯେ ଅନେକ ଦିନ ପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିବେନି ସେଠାକାର ଲୋକେ। ବର୍ତ୍ତମାନ ବାତ୍ୟା ବିଭୀଷିକା ପରେ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାମ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଆରମ୍ଭ କରିଦେଇଛନ୍ତି ତାଙ୍କର ରେସ୍କ୍ୟୁ ଅପରେସନ।
ପୁରୀ ଜିଲ୍ଲା ଦଇସିପାଟଣା ଗାଁରେ ସାମୁଦ୍ରିକ ଝଡ଼ ଫୋନି ଏ ଗାଁରେ ତାଣ୍ଡବ ରଚିଛି।
ଆମେ ଛାତ ଘରେ, ମାନେ ଛାତ ଘରେ ବି, ମାନେ ଦୋତାଲାରେ ରହିବା ବି ଅସମ୍ଭବ ହେଇଗଲା। ଆମେ ଭାବୁଥିଲୁ ଯେ ଛାତ ଉଡ଼ିକି ପଳେଇବ, ଆଉ ଲୋକ ବଞ୍ଚିବା ପୁରା ଅସମ୍ଭବ ହେଇଗଲା।
ଆପଣ ଏଭଳି ଦୃଶ୍ୟ କେବେ ଦେଖିଥିଲେ ଗାଁରେ?
ଆମେ ଦେଖିନଥିଲୁ। ଆମ ଜୀବନ ନେଇ କେମିତି ବଞ୍ଚିଲୁ, ଜୀବନ ନେଇ କେମିତି ବଞ୍ଚିବାକୁ ଚେଷ୍ଟା କଲୁ ଆମେ ସବୁ, କି କୁଆଡ଼େ ସବୁ ଜୀବନ ନେଇ ବଞ୍ଚିବା ପାଇଁ ଚେଷ୍ଟା କଲୁ ଆମେ।
ଏବେ କଣ ଦେଖୁଛନ୍ତି ଭାଇନା? ସବୁ ତ ଗଛ ସବୁ ମାରି ବସିଛି, ଇଲେକ୍ଟ୍ରିକ ଖୁଣ୍ଟି ମାରି ବସିଛି, ଘର ଦ୍ୱାର ତ ସବୁ ନଷ୍ଟ ହେଇଯାଇଛି।
ହଁ, ସବୁ ତ ନଷ୍ଟ ହେଇଯାଇଛି, ଆଉ ଖାଲି ବଞ୍ଚି ଯାଇଛୁ ଯାହା, ଖାଲି ବଞ୍ଚି ଯାଇଛୁ ଯାହା। ଆଉ ସେମିତି ପ୍ରଶାସନର କିଛି ସାହାଯ୍ୟ ବି କେହି ଆସିନାହାନ୍ତି। ଆଉ ଗଛ ଫଛ ସବୁ ପଡ଼ିଛି, ସାଇକେଲ ଆମେ ଟେକା ଟେକି କରିକି ଗଛ ଫଛ ଉପରେ ଡିଆଁ ଡିଇଁ କରିକି ଆଉଛୁ। ଖରା ହେଲେ ଟିକେ ମେଲାକୁ ବାହାରିକି ସବୁ ଗଛ ଫଛ କଟାକଟି କରି ପରିଷ୍କାର କରିକି ଆମେ ଇଏ କରିବୁ। ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ପଡ଼ିଯାଇଛି।
ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଦୀପଙ୍କୁ ଭିଜୁଆଲ ଦେଖେଇବେ କିଭଳି ଭାବେ। ଦେଖନ୍ତୁ, ଦଇସିପାଟଣା ଗାଁରେ କିଭଳି ଭାବେ ତାଣ୍ଡବ ରଚିଛି ଫୋନି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଯୋଉ ଗଛ ବଞ୍ଚି ଯାଇଛି ସେସବୁ ଗଛରେ ସମ୍ପୂର୍ଣ୍ଣ ଭାବେ ଥୁଣ୍ଟା ହେଇଯାଇଛି। ଆଉ ଦେଖନ୍ତୁ, ଯୋଉ କିଛି ଥିଲା ଦୋକାନ ବଜାର ଥିଲା ସେସବୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆଉ ବଡ଼ କଥା ହେଲା ଦେଖନ୍ତୁ, ଯୋଉ ଇଲେକ୍ଟ୍ରିସିଟି କଥା କହିପାରିବା, ଟେଲିଫୋନିକ କଥା କହିପାରିବା, ଗମନାଗମନ କଥା କହିପାରିବା, ପୁରା ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। 99 ବାତ୍ୟା କଥା ମନେ ପଡୁଛି?
99 ବାତ୍ୟାରେ ତିନି ଡବଲ, ତିନି ଡବଲ। 99 ବାତ୍ୟାରେ କିଛି ହେଇନଥିଲା। ଏଇନା ଆରୁହା ଗାଁକୁ ଯିବ, ସବୁ ରୋଡ ଉପରେ ଘର ଥୁଆ ହେଇଛି, ତିନି ଡବଲ।
ଆଜ୍ଞା, ପବନ ଏମିତି ପ୍ରକାର ହେଲା, ଇଏ ମୁଁ ଗୋରୁଙ୍କୁ ଫିଟେଇ ଦେଇ ବୋଲି ଯେତେବେଳେ ଗୁହାଳ ରହିବନି ବୋଲି ଇଏ କରିକି ଆମେ ବାପ ପୁଅ ଦିହେଁ ଯାକ ବାହାରିକି ଆସିଲୁ। ପୁଅ ଯେତେବେଳେ ଗୁହାଳ ଆଡ଼ିକି ପଶିଗଲା ବେଳକୁ ଦେଖିଲା ବେଳକୁ ଆଜବେଷ୍ଟ ବଡ଼ ବଡ଼ ହେଇକି ଉଡୁଛି। ସେଇଠୁ କହିଲା, ବାପା ତ ମୋ ପଛରେ ଆସୁଥିଲା, ଗଲେ କୁଆଡ଼େ? ମତେ ସେତେବେଳେ ପବନ ମୋ ଗୋଡ଼ ଆଉ ତଳେ ଲାଗିନି, ପବନ ଉଡ଼େଇକି ନେଉଛି।
ଆମର ସବୁ ସହଯୋଗ ଦରକାର। ପ୍ରଶାସନ ବା କ'ଣ କରିବ ଯେ, ପ୍ରଶାସନ ବି କିଛି କରିପାରିବନି। ଯାହା ହେଇଛି, ପ୍ରକୃତି ଯୋଉ ତାଣ୍ଡବ କରିଛି, ତା ଆଗରେ ପ୍ରଶାସନ କିଛି ବି କରିପାରିବନି। ମଣିଷଙ୍କ ସାହାଯ୍ୟ ଦରକାର ଆଉ।
ଇଏ ବର୍ତ୍ତମାନ ଗତକାଲି ଯେଉଁ ବାତ୍ୟା ଗୋଟେ ଫ୍ଲୋରେ ଆସିଲା, ପୁଣି ଯେଉଁ ରିଟର୍ନ କଲା, ସେ ରିଟର୍ନରେ ଟୋଟାଲ ସମସ୍ତଙ୍କର ସେଇ ରିଟର୍ନ ହିଁ କ୍ଷତି ହେଇଛି। ମାନେ 99 ମସିହା ବାତ୍ୟା ଯେଉଁ ଗୋଟେ ଫ୍ଲୋର ଯାଉଥିଲା 220।
ଗାଁକୁ ପଶି ପାରୁଛନ୍ତି?
ଗାଁକୁ ନା, ଗଛ ଫଛ ଭାଙ୍ଗିକି ପଡ଼ିଛି, ଇଲେକ୍ଟ୍ରିକ୍ ବଲ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଛି।
ପିପିଲି ଏରିଆର ଆରୁହ ଗାଁରେ ସିଧାସଳଖ ଆମେ ଯିବା, ଦେଖିବା ଗାଁର ପରିବେଶ କିଭଳି ରହିଛି। ଦେଖିପାରୁଛନ୍ତି, ଗାଁକୁ ପ୍ରବେଶ କରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ିଛି। ଗାଁକୁ ଗୋଟେ ପ୍ରକାର କୁହାଯାଇପାରିବ ତେବେ କନେକ୍ଟିଭିଟି ନାହିଁ।
କାଲିର ପରିସ୍ଥିତି ଭୟଙ୍କର ଥିଲା। ସାଧାରଣତଃ ଭାବରେ ସବୁ କଚା ଘର ପ୍ରାୟ ଭାଙ୍ଗି ଯାଇଛି, ଆଜବେଷ୍ଟ ଘର ପ୍ରାୟ ଭାଙ୍ଗି ଯାଇଛି। ତା ଭିତରକୁ ଆମେ ଆଉ ଯାଇପାରିଲୁନି, ଏବେ ରିଟର୍ନ କରୁଛୁ ପୁଣି।
ଏଇ ଘରେ ପୁଅ ଥିଲୁ ଯେ କାନ୍ଦି କାନ୍ଦି କୁନ୍ଥେଇକିରି ରହିଯାଇଥିଲୁ। ସାଡ଼େ ତ ଚାଳ ଘର ଭାଗିଗଲା ସେମିତି। କାଲିଠୁ ଉପାସ ଭୋକରେ ପଡ଼ିଛୁ ସେମିତି। ଚୁଲି ଚାଳ ତ ନାହିଁ କିଛି, ଆଉ କୋଉଠୁ ରୋଷେଇ କରି ଖାଇବୁ? ଆଉ ଇଏ ଛୋଟ ଛୋଟ ଛୁଆ ନେଇକିରି କାନ୍ଦି ବୋବେଇ ହେଇକିରି ଯୋଉ କୁଣ୍ଢେଇକିରି ଧରିକିରି କନ୍ଦା କନ୍ଦି ହଉଛୁ ଆଉ।
ଯେଭଳି ଭାବେ ଦେଖିବେ, କେବଳ ଜୀବନ ବଞ୍ଚି ଯାଇଛି, ତାହା ସବୁଠାରୁ ବଡ଼ କଥା। ଆମ ସହିତ ଅଛନ୍ତି ଏନଡିଆରଏଫ ଟିମ୍ର ଅଧିକାରୀ ଅଛନ୍ତି, ପଚାରି ବୁଝିବା।
आफ्टर साइक्लोन रोड कहीं ब्लॉकेज है, कहीं पब्लिक का घर में पेड़ गिर गया है, जितना भी पब्लिक को दिक्कत हो रहा है या ट्रांसपोर्ट को दिक्कत हो रहा है, हम लोग उसको क्लियर करने की कोशिश कर रहे हैं।
ଯେତେ ସବୁ ଏରିଆ ଥିଲା, ଯେତେ ସବୁ ଗାଁ ଗୁଡ଼ିକ ରହିଛି, ଯେତେ ଯୋଉ ସବୁ ଗାଁ ଗୁଡ଼ିକରେ କନେକ୍ଟିଭିଟି କଟିଯାଇଛି, ରୋଡ ବ୍ଲକ୍ ହେଇଛି, ସେସବୁକୁ ଯିବେ ଏବଂ ସେସବୁ ଏରିଆରେ ଯେତେ ସବୁ ରହିଥିଲା ସେସବୁ ଗଛ କଟିଂ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରାଜଧାନୀକୁ କିଭଳି ଛାରଖାର କରିଛି ଫୋନି। ବାତ୍ୟା ଫୋନି ଭୁବନେଶ୍ୱରରେ ରଚିଥିଲା ତାଣ୍ଡବ, ପୁରା ଛାରଖାର ହୋଇଯାଇଛି ରାଜଧାନୀ ଭୁବନେଶ୍ୱର।
ତେବେ ବାତ୍ୟା ଫୋନି ପରେ କିଭଳି ରହିଛି ରାଜଧାନୀର ଦୃଶ୍ୟ, ଦେଖନ୍ତୁ ଏହି ରିପୋର୍ଟ।
ଫନି ଯାଇଛି, ହେଲେ ଚିହ୍ନ ଛାଡ଼ି ଯାଇଛି। ରାଜଧାନୀ ଭୁବନେଶ୍ୱର ସାରା ଏବେ ଗଛ ମାଳମାଳ ଧରାଶାୟୀ ହୋଇପଡ଼ିଛି। ଆମେ ଅଛୁ ଜୟଦେବ ବିହାର ଛକରେ, ଆଉ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଜୟଦେବ ବିହାରରେ ଥିବା ବଡ଼ ବଡ଼ ଗଛ, ବିଦ୍ୟୁତ ତାର, ବିଦ୍ୟୁତ ଖୁଣ୍ଟି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇ ଉପୁଡ଼ି ପଡ଼ିଛି ଏବଂ ରାସ୍ତା ଉପରେ କିଭଳି ଭାବେ ପଡ଼ି ରହିଛି। ଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଜୟଦେବ ବିହାର ଛକର। କିଭଳି ରହିଛି ସମ୍ପୂର୍ଣ୍ଣ ସହରର ଦୃଶ୍ୟ, କେମିତି ରହିଛି ଆମେ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଯିବା ଆମ ସହିତ, ଦେଖିବା ସହରର ସମ୍ପୂର୍ଣ୍ଣ ଚିତ୍ର। ଆପଣମାନେ ଦେଖିପାରୁଥିବେ ଜୟଦେବ ବିହାର ଛକରୁ ଆଗକୁ ଯେତିକି ବଢ଼ିବାରେ ଲାଗିଛୁ ଆମେ ସେତିକି ସେତିକି ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଖାଲି ଗଛ ତ ପଡ଼ିନି, ଘର ଦ୍ୱାର, ଦୋକାନ ଘର ବି ନଷ୍ଟ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କରିବା ପାଇଁ ତୁରନ୍ତ ଗଛ କାଟି ଦେଇଛି, ରାସ୍ତାରୁ ହଟେଇଛି, କିନ୍ତୁ ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ ଏବେ ବି ପଡ଼ି ରହିଛି ଗଛ ଡାଳପତ୍ର ଏବଂ ବଡ଼ ବଡ଼ ଗଛ ଉପୁଡ଼ି ମଧ୍ୟ ପଡ଼ିଛି। ଯେଉଁ ସ୍ମାର୍ଟ ସିଟି କୁହାଯାଉଥିଲା, ସେ ସ୍ମାର୍ଟ ସିଟି ଏବେ କେମିତି ସ୍ମାଶ ହୋଇଛି। ନିଶ୍ଚିନ୍ତ ଭାବରେ ବହୁ କଠିନ ପରିଶ୍ରମ କରି ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆମେ କହିବା ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ସବୁଜ ବନାନୀ ସହର ବର୍ତ୍ତମାନ ଧରାଶାୟୀ ହୋଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ମାଟି ତଳୁ ଉପୁଡ଼ି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ହେଉଛି ମେ ଫେୟାର ଟ୍ରାଇଡେଣ୍ଟ ହୋଟେଲର ରାସ୍ତା। ସମ୍ପୂର୍ଣ୍ଣ ଭାବେ ଯେଉଁଠି ଯେଉଁଠି ଫନିର ପ୍ରଭାବ ପଡ଼ିଛି, ସେଇଠି ସେଇଠି ଫନି ନିଜର ତାଣ୍ଡବ ଲୀଳା ରଚେଇଛି। ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ଦ୍ୱିମତ ନାହିଁ। ନାଲକୋ ଛକଠୁ ଆମେ ଯାଉଛେ ସୈନିକ ସ୍କୁଲ ରୋଡ ଦେଇ, ସୈନିକ ସ୍କୁଲ ରୋଡ, ସୈନିକ ସ୍କୁଲ ରୋଡ ପରେ ଆମେ ଆପୋଲୋ ହସ୍ପିଟାଲ ଦେଇ ଯିବା ଆଚାର୍ଯ୍ୟ ବିହାର। ନିଶ୍ଚିତ ଭାବରେ ଲୋକ ମଧ୍ୟ କେତେବେଳେ ଏନ୍ଡିଆର୍ଏଫ୍ ଟିମ୍ କି ଓଡ୍ରାଫ୍ ଟିମ୍ ଆସିବ ତାକୁ ଅପେକ୍ଷା ନ କରି ନିଜର କାମ ଆରମ୍ଭ କରିଛନ୍ତି ଏବଂ ସମୟ ସମୟରେ 150 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯାହା ଅନୁମାନ କରିଥିଲା ପାଣିପାଗ ବିଭାଗ, ପ୍ରଶାସନ ମଧ୍ୟ ସତର୍କ କରିଥିଲା। ସେ ତାକୁ ଆଖିରେ ରଖି ଆମେ ଯଦି କହିବା, ଭୁବନେଶ୍ୱରରେ କୌଣସି ପ୍ରକାର ଜନଜୀବନ ହାନି ହୋଇନାହିଁ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଛି, ତାହା ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଚାର୍ଯ୍ୟ ବିହାରରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ବଡ଼ ବଡ଼ କୋଠା କୁହାଯାଉ, ବଡ଼ ବଡ଼ ସରକାରୀ ବିଲ୍ଡିଂ ବି କୁହାଯାଉ, ସବୁଠି ଲାଗିଥିବା ଆପଣମାନେ ସବୁ ଜାଗାର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ରହିଛି। ଇଏ ହେଉଛି ରବୀନ୍ଦ୍ର ମଣ୍ଡପର ଦୃଶ୍ୟ। ଯେଉଁ କଥା କହିବା ଆମେ ଭୁବନେଶ୍ୱରର ରାଜଧାନୀ ହେବା ନେଇ ଯେଉଁଠି ମୂଳଦୁଆ ପଡ଼ିଥିଲା, ସେଇ ବିଧାନସଭା ବା ବିଧାନସୌଧର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ ସଜା ହେଇଥିବା ବିଧାନସୌଧର ଅବସ୍ଥା ଆଜି କିଭଳି ରହିଛି, କିଭଳି ଭାବରେ ତାର ସମ୍ମୁଖରେ ଯେଉଁ ଗଛ ଥିଲା କିଭଳି ଭାବରେ ପଡ଼ି ରହିଛି। ସଚିବାଳୟରେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି। ସଚିବାଳୟ ଫାଟକକୁ ଆପଣ ଦେଖିପାରିଲେ ହିଁ ଅନୁମାନ କରୁଥିବେ ଯେ କିଭଳି ରହିଥିଲା। ସଚିବାଳୟ ଭିତରର ଦୃଶ୍ୟ ବି ଆପଣମାନେ ସାମାନ୍ୟ ଅନ୍ଦାଜ ଲଗାଇ ପାରୁଥିବେ, ଅନୁମାନ କରିପାରୁଥିବେ। ଖୁବ୍ ସୁନ୍ଦର ଭାବରେ ସଜା ଯାଇଥିବା ସବୁଜ ବନାନୀ ସଚିବାଳୟ ମଧ୍ୟ ଆମେ କହିବା ଆଜି ପୁରା ଧ୍ୱଂସ ହୋଇଛି। ଆମେ ଅଛୁ ସହରର ଏକ ପ୍ରମୁଖ ଛକ ଏଜି ଛକରେ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁ ଏଜି ଛକକୁ ଆପଣ କିଛି ଦିନ ପୂର୍ବରୁ ଦେଖିଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଛାରଖାର ହୋଇଛି। ଏୟାରପୋର୍ଟ ରୋଡରେ ମଧ୍ୟ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ବିଭତ୍ସ ଦୃଶ୍ୟ, କିଭଳି ଭାବରେ ସବୁ ପ୍ରକାର ସାଇନବୋର୍ଡ ଭାଙ୍ଗି ପଡ଼ିଛି। ଆମର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଯେଉଁଭଳି ଭାବେ ପୂର୍ବରୁ କରାଯାଇଥିଲା, ସେଇଭଳି ଭାବରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି।
ଆମେ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି, ପ୍ରତିଟି ଗଛ କିଭଳି ଭାବରେ ଭାଙ୍ଗି ପଡ଼ିଛି, ଧରାଶାୟୀ ହୋଇଛି। କିଛି ବର୍ଷ ପୂର୍ବେ ହିଁ ଆରମ୍ଭ ହୋଇଥିଲା ଏଇ ଏୟାରପୋର୍ଟକୁ ନୂଆ ରୋଡଟି, ନୂଆ ରାସ୍ତାଟି ସଂଯୋଗ କରାଯାଇଥିଲା ଏବଂ ଯାହା ଯୋଜନା କରାହୋଇଥିଲା, ଖୁବ୍ ସୁନ୍ଦର ଭାବରେ ସଜା ହୋଇଥିଲା, ତାହା ବର୍ତ୍ତମାନ ଧ୍ୱଂସ ହୋଇଛି। ଯେଉଁ ମାତ୍ରାରେ ତାର ଛିଡ଼ିଛି, ପଡ଼ିଛି, କେବେ ସୁଦ୍ଧା ତାହା ପୁଣି ସଂଯୋଗ ହେବ, କେବେ ପୁଣି ଲୋକଙ୍କୁ ବିଦ୍ୟୁତ ସଂଯୋଗ କରାଯିବ ଏବଂ ଲୋକଙ୍କୁ ଇଲେକ୍ଟ୍ରିସିଟି ମିଳିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମୌଳିକ ଆବଶ୍ୟକତା ଯାହା, ପାଣି ବିନା କୌଣସି କାମ ବି ହୋଇପାରିବ ନାହିଁ, ସେ ତାହା ମଧ୍ୟ ଧୀରେ ଧୀରେ ଅଭାବ ଦେଖିବାକୁ ମିଳିଲାଣି। ଏୟାରପୋର୍ଟ ରୋଡରୁ ଏୟାରପୋର୍ଟ ଆଡ଼େ ଯିବା ସମୟରେ ନବୀନ ନିବାସ ଦେଇ ଆମେ ଯାଉଥିଲୁ। ନବୀନ ନିବାସ ନିକଟରେ ମଧ୍ୟ ହାଲ ସମ୍ପୂର୍ଣ୍ଣ ବେହାଲ ହୋଇଛି। ବିଦ୍ୟୁତ ଖୁଣ୍ଟ ପଡ଼ିଥିବାରୁ ରାସ୍ତା ମଧ୍ୟ ବ୍ଲକ୍ କରାହେଇଛି ଏବଂ ଯାତାୟାତ ମଧ୍ୟ ବେଶ ବାଧାପ୍ରାପ୍ତ ହେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ଗୋଟିଏ ରୋଡକୁ ସମ୍ପୂର୍ଣ୍ଣ ବ୍ଲକ୍ କରାଯାଇଥିବା ବେଳେ ଆଉ ଗୋଟିଏ ରୋଡରେ ଯିବା ଆସିବା ସମ୍ପୂର୍ଣ୍ଣ ଚାଲିଛି, ଯାହାକୁ ନେଇ ଅନେକ ବାଧା ମଧ୍ୟ ଉପୁଜୁଛି। ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ କହିବି ସେ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରବେଶ କରିବା ବେଳେ ଯେଉଁ ସାଇନ୍ ପୋଷ୍ଟ ରହିଛି, ଯେଉଁ ଟୋଲ୍ ଗେଟ୍ ରହିଥିଲା, ଯେଉଁଠି ପଇସା ଆଦାୟ ହୁଏ ଗାଡ଼ି ଭିତରକୁ ଯିବା ପାଇଁ, ସେଠି ମଧ୍ୟ ଚିତ୍ର କେତେ ଖରାପ ହୋଇଛି। ନିଶ୍ଚିତ ଭାବରେ ସେ ଯେଉଁ ଛୋଟ ଘର କରାଯାଇଥିଲା ସେ ମଧ୍ୟ ଆଉ ସେଠି ନାହିଁ। ତ ନିଶ୍ଚିତ ଭାବରେ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କିଭଳି ରହିଥିଲା ଫୋନିର ତାଣ୍ଡବ ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ବେଳେ ସମସ୍ତଙ୍କର ମନେ ପଡ଼େ ଜଗତସିଂହପୁର କଥା। ଏବେ ବାତ୍ୟାର ବିଭୀଷିକା ପରେ କିଭଳି ଅଛି ଜଗତସିଂହପୁର? କାରଣ ଲୋକମାନଙ୍କର କହିବା କଥା ଯେ ଫୋନିର ତାଣ୍ଡବ ଦେଖିବା ପରେ ଶିହରି ଉଠିଛନ୍ତି ସେମାନେ, ଆଉ ସେମାନଙ୍କର ମନେ ପଡ଼ିଯାଇଛି ମହାବାତ୍ୟାର ସେ ମହାବିଭୀଷିକା। ଚାଲନ୍ତୁ ଏବେ ଦେଖିବା ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଫୋନିର କ'ଣ ରହିଛି ପ୍ରଭାବ ଆଉ କ'ଣ ରହିଛି କ୍ଷୟକ୍ଷତି। ସିଂହପୁର କଥା, ଏବେ ବାତ୍ୟାର ବିଭୀଷିକା ପରେ କିଭଳି ଅଛି ଜଗତସିଂହପୁର? କାରଣ ଲୋକମାନଙ୍କର କହିବା କଥା ଯେ ଫୋନିର ତାଣ୍ଡବ ଦେଖିବା ପରେ ଶିହରି ଉଠିଛନ୍ତି ସେମାନେ, ଆଉ ସେମାନଙ୍କର ମନେ ପଡ଼ିଯାଇଛି ମହାବାତ୍ୟାର ସେ ମହାବିଭୀଷିକା। ଚାଲନ୍ତୁ ଏବେ ଦେଖିବା ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଫୋନିର କ'ଣ ରହିଛି ପ୍ରଭାବ ଆଉ କ'ଣ ରହିଛି କ୍ଷୟକ୍ଷତି।
ଆମେ ଅଛୁ ଜଗତସିଂହପୁର ସଦର ବ୍ଲକର ଇଟାପଡ଼ା ଗାଁରେ, ଯେଉଁଠିକି କିଛି ଚାଳ ଘର ଅଛି, ଯେଉଁମାନଙ୍କ ଚାଳ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଘର ଉପରେ ଗଛ ପଡ଼ିଛି। ଯେଉଁ ଅବସ୍ଥା କି ବର୍ତ୍ତମାନ ସେମାନେ ଗତକାଲି ଠାରୁ ଯାହା କହୁଥିଲେ ଯେ ଯେମିତିକି ବର୍ଷା ପବନ ଭିତରେ ଏ ଘରେ ଥିଲେ ଏବଂ ଯଦିଓ ଜୀବନ ବଞ୍ଚି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଘର ନଷ୍ଟ ହୋଇଯାଇଛି।
ଆଜ୍ଞା, ବର୍ଷା ପବନ ଯେତେବେଳେ ଜୋର ପବନ ହେଲା, ଘର ସବୁ ଚାଳ ଉଡ଼ିଗଲା। ଉଡ଼ିଗଲା ପରେ କାନ୍ଥ ପଡ଼ିଗଲା। ପଡ଼ିଗଲା ପରେ ଆମେ ସେଥିରୁ ବାହାରି ପଳେଇ ଆସିଲୁ। ଆଉ
ଯାଇନଥିଲେ କୋଉଠି ବାହାରକୁ, ଅଲଗା ଜାଗା, ଯୋଉ ସାଇକ୍ଲୋନ ସେଲ୍ଟର?
ସାଇକେଲ ସେଣ୍ଟରକୁ ଆଜ୍ଞା ଯାଇପାରିନୁ। ଭାଙ୍ଗିଛି ବୋଲି, ଏତେ ଶୀଘ୍ର ଏମିତି ହେବ ବୋଲି ଆମେ ଜାଣିପାରିନଥିଲୁ।
ଘର ମୁଁ ଜଗିକିରି ବସିଥିଲି, ଆଉ ପବନ ବର୍ଷା ଯେତେବେଳେ ଅତ୍ୟଧିକ ହେଲା, ମୁଁ ଜୀବନ ନେଇକିରି ଡିଆଁ ମାରି ସିଆଡ଼େ ଅଲଗା ଲୋକଙ୍କ ଘରକୁ ପଳେଇଗଲି, କିନ୍ତୁ ଘର ଦ୍ୱାରା ସବୁ ମୋର ଭାଙ୍ଗିଗଲା।
ଆମର ସବୁ ଟିଣ ଉଡ଼ିଗଲା, ଘର ଭାଙ୍ଗିଗଲା। ଆମେ ସବୁ ପଳେଇଲୁ 12ଟା ବେଳଠୁ ବାହାରକୁ।
ଠିକ୍ 10ଟା 10:30 ବେଳକୁ ଆରମ୍ଭ ହେଇଗଲା। ତାପରେ ଆମେ ଅତ୍ୟଧିକ ହେଲା, ଘର ସବୁ ଭାଙ୍ଗିଗଲା। ତାପରେ ଆଉ ରହିପାରିଲୁନି। ଛୁଆ ପିଲା ଧରିକି ବିକଳରେ ଜୀବନ ବଞ୍ଚେଇ ପଳେଇଲୁ। ଅନ୍ୟ କାହା ଘରେ କେମିତି ଜୀବନ ବଞ୍ଚେଇ ରହିଯିବୁ, ସେମିତି ପାଇଁ ପଳେଇଲୁ। ଆଉ ଆସିଲା ବେଳକୁ ତ ଏଇଭଳି ଅବସ୍ଥା, ଆଉ କିଛି ନାହିଁ। ଆଉ କ'ଣ କରିବୁ ଆଉ?
ଯାହା ଶୁଣୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ ଏଇ ଯେଉଁ ସ୍ଥାନୀୟ ଲୋକଙ୍କ କହିବା କଥା, ପବନର ବେଗ ଯେତେବେଳେ ବଢ଼ିଲା ସେଇ ଅନୁସାରେ ତାଙ୍କର ଘର କ୍ଷତିଗ୍ରସ୍ତ ହେଇଛି, ଘର ଭାଙ୍ଗିଛି। କାରଣ ପ୍ରାୟ ଚାଳ ଘର ଥିଲା ଏଠି କିଛି, ଯେଉଁ ଚାଳ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସେ ପୁଣି ସେଇ ଯେଉଁ ତାଙ୍କର ଯେଉଁ ଭଙ୍ଗା ଘରକୁ ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ଫନିର ପ୍ରଭାବ ବ୍ୟାପକ କ୍ଷୟକ୍ଷତି ହେଇଛି। ଆମେ ଦେଖିକି ଯେଉଁ ଗାଁରେ ଯେଉଁ ରହିଛି ଛୋଟ ଛୋଟ ଯେଉଁ ଚାଳ ଘର ରହିଛି, ବିଭିନ୍ନ ଜାଗାରେ ଯେଉଁ ବସ୍ତି ଅଞ୍ଚଳ ରହିଛି କିମ୍ବା ଗାଁରେ ଯେଉଁମାନେ ଯେଉଁ ରହିଛନ୍ତି, ଯେଉଁ ଚାଳ ଘର ଅଛନ୍ତି, ସମସ୍ତ ଘର ଭାଙ୍ଗିଛି। କ'ଣ ଆଜ୍ଞା କହିବେ, କିଭଳି ଭାବେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ହଁ, ଚାଳ ଫାଳ ସବୁ ଉଡ଼ି ଯାଇଛି ଛପର, ଆଉ ଗଛ ତ ଆଉ ବିଲକୁଲ ନାହିଁ, ସବୁ ମୋଡ଼ି ମାଡ଼ିକିରି ସବୁ ଦାବି ଦେଇଛି ଘର ଦ୍ୱାର।
କେତେ ଭୟଙ୍କର ଥିଲା ସେ ବାତ୍ୟା?
ହଁ, ଇଏ 99 ବାତ୍ୟାଠୁ ଆହୁରି ପ୍ରବଳ ହେଇଛି। ଆଉ
99 ମସିହାଠୁ ବେଶୀ ହେଇଛି। ଗୁହାଳ ଜଗିକି ରହିଲୁ, ଗୁହାଳ ଉପରେ ଗଛ ଫଛ ପଡ଼ିଛି, ଗୋରୁ ଗାଈ ହଇରାଣ, ଘର ଭାଙ୍ଗି ଯାଇଛି, ଗଛ ସବୁ ହଇରାଣ। ଆଉ
ହଁ ଆଜ୍ଞା, ପବନ ଜବର ହେଇଛି।
କେମିତି ସେ ସମୟରେ
ମୁଁ ଯାଇକିରି ଅଲଗା ଜଣଙ୍କ ଘର ଜଣେ ଥିଲି, ଆଉ ପିଲା ଛୁଆ ପରିବାର ନେଇକିରି ରହିଥିଲି।
ଆଜ୍ଞା, ବହୁତ ଆକାରରେ ହେଇଛି, ଘର ବି କିଛି ନାହିଁ।
ସେ ସମୟରେ କୋଉଠି କ'ଣ ଥିଲେ?
ସେ ସାର୍ ଆଜ୍ଞା, ମୁଁ ଘର ଛାଡ଼ିକି ଅଲଗା ଜଣଙ୍କ ଘରେ ଯାଇକିରି ଆଶ୍ରୟ ନେଇକି ଥିଲି। ଆଉ ଗଛ ବି ଯେଉଁ ପରିମାଣରେ ଭାଙ୍ଗିଛି ତା କିଛି ଆକଳନ କରିହେବ ନାହିଁ। କିନ୍ତୁ ବର୍ତ୍ତମାନ ଗୋରୁ ଗାଈଙ୍କର ଯେଉଁ ପ୍ରକାର ଅସୁବିଧା ଅଛି, ସେଇଟା ବି କିଛି କହିହେବ ନାହିଁ।
ଘର ଭାଙ୍ଗିଛି।
ଯେଉଁଭଳି ଭାବେ ତାଙ୍କ ଲୋକଙ୍କର କ୍ଷୟକ୍ଷତି ହେଇଛି, ଗଛ ଭାଙ୍ଗିଛି, ଘର ଭାଙ୍ଗିଛି, ଅନ୍ୟାନ୍ୟ ଯେଉଁ କ୍ଷତି ହେଇଛି, ତାକୁ ଲୋକମାନେ ସେଇଭଳି ଭାବେ ତାକୁ ଆକଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ତାର ପୁନରୁଦ୍ଧାର କିଭଳି କରାଯିବ ଏବଂ ତାର କ୍ଷୟକ୍ଷତିକୁ ଆକଳନ କରି ଲୋକମାନଙ୍କୁ କେମିତି ତାର ଭରଣା କରାଯିବ, ତାହା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସେଇଟା ଗୋଟେ ବଡ଼ ବିଷୟ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫୋନି କ୍ଷୟକ୍ଷତି ସମ୍ପର୍କରେ ତାଜା ଓ ଅପଡେଟ୍ ଖବର ଜଣାଇବା ପାଇଁ ରାଜ୍ୟର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧିମାନେ। ତେବେ ବାତ୍ୟା ବିଭୀଷିକା ସମ୍ପର୍କିତ ଖବର ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆରେ।